ବର୍ଷା ଭୋଳ, ସେମାନେ ତ ବର୍ତ୍ତମାନ ଓଡ଼ିଶାକୁ ଭୋଳ କରିଦେଲେଣି ଆଜ୍ଞା। ଏ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକି ସେ କାଟିଦେଲେ। 14 ବର୍ଷର ଭଲ ପାଇବା, ଆଙ୍କର 2 ବର୍ଷ ଭଲ ପାଇବା ଭିତରେ ଏମାନେ ଯାହା ଜାରା ଖାରା କଲେଣି ଓଡ଼ିଶାକୁ, ଯାହା ପାଟିରୁ ବର୍ତ୍ତମାନ ଶୁଣିବ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ। ଆଉ ଆଜ୍ଞାଙ୍କୁ କିଛି ରିପୋର୍ଟ ନାହିଁ। ଏସବୁ ରିପୋର୍ଟ ସବୁବେଳେ ଆପଣ ବଜାଉଛନ୍ତି। ଏସବୁ ଜିନିଷକୁ ବନ୍ଦ କରିଦିଅନ୍ତୁ, ଦେଖିବେ 2-3 ଦିନ ଭିତରେ ସେ ଅଟୋମେଟିକ୍ ସଲ୍ଭ ହେଇଯିବ। ମୁଁ ଶୁଣୁଥିଲି ସେ ସ୍ତ୍ରୀ ଲୋକର 2ଟା ଛୁଆ ଅଛନ୍ତି, ଗୋଟେ 17 ବର୍ଷର, ଗୋଟେ 12 ବର୍ଷର। ସେମାନଙ୍କ ଉପରେ ବି କିଛି ଇଫେକ୍ଟ ପଡ଼ୁଥିବ ଆଜ୍ଞା। ଇଏ କ'ଣ ଅଟୋ ଚଲାଉଛି, ୟା ବୟସ 20 ବର୍ଷ ନା 22 ବର୍ଷ, ଛୋଟ ପିଲା। ପ୍ରେମ ପ୍ରୀତି ଅଛି, ପରକୀୟା ପ୍ରୀତି ଅଛି, କିନ୍ତୁ ଏସବୁ ଜିନିଷ ଗୁଡ଼ା ପ୍ରୋତ୍ସାହନ ଆପଣମାନେ ଦିଅନ୍ତୁନି। ଆପଣମାନେ ଏସବୁ ଜିନିଷକୁ ବନ୍ଦ କରନ୍ତୁ, ପ୍ରତିବାଦ କରନ୍ତୁ। ଯଦି କିଛି ନ୍ୟୁଜ୍ ବଜେଇବାରେ ଅଛି, ଦେଖନ୍ତୁ ବହୁତ ଗରିବ ଲୋକ। ଏବେ ମୁଁ ନ୍ୟୁଜ୍ରେ ଦେଖୁଥିଲି, ଫୁଟିକିଆ ଟିଣ ଭିତରେ 5 ଫୁଟର ମଣିଷ। ଏସବୁ ଜିନିଷ ଆପଣ ଭାଇରାଲ୍ କରନ୍ତୁ, ତାର କିଛି ଡେଭଲପ୍ କରନ୍ତୁ। ଏମାନଙ୍କୁ ଡେଭଲପ୍ କରିକି ଆପଣ ଲାଭ କ'ଣ ପାଉଛନ୍ତି? ସେ ଶଳା ଗୋଟେ ସ୍ତ୍ରୀ ଲୋକ, ମୋତେ ଇଚ୍ଛା ହେଉଛି ତାକୁ କାଠ ଚାପୁଡ଼ା ପକାଇବାକୁ, ଆଉ ସେ ଟୋକାକୁ ଇଚ୍ଛା ହେଉଛି ଠିଆ ନାତ ପକାଇବାକୁ। ସେ ଗୋଟେ ସ୍ତ୍ରୀ ଲୋକ, ସେ ଗୋଟେ ଆଲବମ୍ କଲାଣି, ଗାଲରେ ମାଉଁସ ନାହିଁ, ଆ ବୋପା କି ମୁହଁ ତାର, ସିଏ ଗୋଟେ ଆଲବମ୍ କରୁଛି। ଏ ଟୁଙ୍ଗୁରୁ ଭୋଳ ଟିମାଟେ, ସିଏ ଫକ ଫକ ହେଇକି ନାଚୁଛି, ସିଏ ପୁଣି ଗୀତ ଗାଉଛି। ଆ